ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ପାଇଁ ଆଉ କିପରି, ଆପଣ ତ ଥମ୍ବନେଲରେ ଜାଣିସାରିବେଣି। ଏବେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆମେ ଆମର ଆଲୋଚନାକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହେଁ କି ଆଜିର ଏହି ଭିଡ଼ିଓଟି ଦୁଇଟି ପର୍ଯ୍ୟାୟରେ ବର୍ଣ୍ଣିତ। ପ୍ରଥମ ପର୍ଯ୍ୟାୟରେ ଆମେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। କେଉଁ ତାରିଖରେ ଆପଣଙ୍କ ସହିତ କ'ଣ ଘଟିବ, କେଉଁ ତାରିଖରେ ଶୁଭ ଅଛି, କେଉଁ ତାରିଖରେ ଅଶୁଭ ଅଛି, ଏ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏବଂ ଏହା ସହିତ ମୁଁ ଯେଉଁ ତାରିଖରେ ଆପଣଙ୍କ ପାଇଁ ଅଶୁଭ ଅଛି ବା କିଛି ଖରାପ ଅଛି, ସେଥିପାଇଁ ଆପଣଙ୍କୁ ଉପାୟ କହିବି, ଯାହାକି ମୁଁ ଭିଡ଼ିଓର ଶେଷରେ କହିବି। ଏହା ସହିତ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଏହି ମାସରେ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ଆପଣଙ୍କର ପ୍ରେମ ଜୀବନ, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, ଆପଣଙ୍କର କ୍ୟାରିୟର, ଆପଣଙ୍କର ବ୍ୟବସାୟ କେଉଁଭଳି ରହିବ, ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବି। ତେବେ ଏବେ ଆସନ୍ତୁ ପ୍ରଥମ ଆଲୋଚନା କରିବା ମାର୍ଚ୍ଚ 2026ର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ବର୍ଣ୍ଣନା କରିବି। ସେଥିପାଇଁ ଭିଡ଼ିଓକୁ ଧ୍ୟାନର ସହିତ ଶୁଣନ୍ତୁ। ବନ୍ଧୁଗଣ, 1 ଆଉ 2 ତାରିଖ ଆପଣଙ୍କ ପାଇଁ କର୍ମକ୍ଷେତ୍ରକୁ ନେଇ ବହୁତ ଭଲ ଅଛି। କର୍ମକ୍ଷେତ୍ରରେ କିଛି ପଜିଟିଭ୍ ଦେଖିବେ, ପଜିଟିଭ୍ ଆଉ ଚେଞ୍ଜ ବି କିଛି। ହୁଏତ ଆପଣଙ୍କର ସ୍ଥାନ ପରିବର୍ତ୍ତନ ହୋଇପାରେ, ପଦ ପରିବର୍ତ୍ତନ ହୋଇପାରେ, ବା କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ବା କାର୍ଯ୍ୟ କରିବାର ଦକ୍ଷତା ଆପଣଙ୍କୁ ନୂତନତା କିଛି ପ୍ରଦାନ କରିବ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ସଫଳତା ଆପଣ ପ୍ରାପ୍ତ କରିବେ। 1 ଆଉ 2 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। 1 ଆଉ 2 ସାମାଜିକ ପ୍ରତିଷ୍ଠା, ସମାଜକ ପ୍ରତିଷ୍ଠା ଆପଣ ଲାଭ କରିବେ 1 ଆଉ 2 ତାରିଖରେ। ଏବଂ ଏହା ସହିତ ଯଦି ଆପଣଙ୍କର ପାଖରେ କର୍ମ ନାହିଁ, ବେକାର ଅଛନ୍ତି, ତେବେ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ବନିବା ସହିତ ନୂତନ କର୍ମ ପ୍ରାପ୍ତି ପାଇଁ ଯଦି ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି ବା ସାକ୍ଷାତକାର ରହୁଛି, ତେବେ ତାହା ବହୁତ ବଢ଼ିଆ ଯିବ। ଆପଣଙ୍କର ପ୍ରେଜେଣ୍ଟେସନ୍ ଅନ୍ୟମାନଙ୍କୁ ବା ଯିଏ ବି ଆପଣଙ୍କର ସିନିୟର ଅଛନ୍ତି, ତାଙ୍କ ପାଖରେ କିଛି ନୂତନ ଦକ୍ଷତା ପ୍ରଦାନ କରିବ। ବହୁତ ଭଲ ଅଛି 1 ଆଉ 2 ତାରିଖ। 3 ଆଉ 4 ତାରିଖ ବହୁତ ଭଲ ଅଛି। ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ ଏବଂ ଆପଣଙ୍କର ଡିଜାୟାର ଫୁଲଫିଲ୍ କରିବା ପାଇଁ ଆପଣ ଚେଷ୍ଟା କରିବେ। ଯେମିତିକି କୌଣସି ଜିନିଷ କ୍ରୟ କରିବାର ଇଚ୍ଛା ଥିଲା ବା କୌଣସି ଯେମିତିକି ଆପଣ କୌଣସି କୁଆଡ଼େ ବୁଲିଯିବା ପାଇଁ ଇଚ୍ଛା ଥିଲା, ଏଇଭଳି ଭାବରେ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ଏବଂ ଆପଣଙ୍କର ପାଠ ପଢ଼ାରେ ମଧ୍ୟ ମନ ଲାଗିବ, ପାଠ ପଢ଼ାରେ ସ୍ଥିରତା ରହିବ ଏବଂ ପାଠ ପଢ଼ାକୁ ନେଇ କିଛି ପଜିଟିଭ୍ ଦେଖାଯାଉଛି। ପାଠ ପଢ଼ାକୁ ନେଇ ପଜିଟିଭ୍ ରହିବ। ପ୍ରେମ ଜୀବନରେ ମଧ୍ୟ ସୁଖ ଲାଭ କରିବେ। ପ୍ରେମ ଜୀବନକୁ ନେଇକି ମଧ୍ୟ ବହୁତ ଭଲ ଅଛି ଏବଂ ସୁଖଦ ସମୟ ମଧ୍ୟ ଆପଣ ଅତିବାହିତ କରିବେ। ପ୍ରେମ ଜୀବନକୁ ନେଇ ନିଜର ସନ୍ତାନଗତ ସମସ୍ୟା ଦୂର ହେବ। ସନ୍ତାନ ସହିତ ବା ସନ୍ତାନକୁ ନେଇ ଯଦି ଆପଣଙ୍କର କୌଣସି ଡିଜାୟାର ଥିଲା, ଫୁଲଫିଲ୍ ଥିଲା ବା କିଛି ଇଚ୍ଛା ଶକ୍ତି ଥିଲା, ତାହା ମଧ୍ୟ ପୂର୍ଣ୍ଣ ହେବା ନଜର ଆସୁଛି, ଯାହା ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା 100% ବନୁଛି। ଏବେ ଆସନ୍ତୁ ଆମେ କଥା ହେବା 5 ଆଉ 6 କଥା ଯଦି ହେବା, ତେବେ 5, 6 ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି। 5, 6 ଆପଣଙ୍କୁ ଯାତ୍ରାଜନିତ ସମସ୍ୟା ଦେଖାଦେଇପାରେ। 5 ଆଉ 6 ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ତେବେ ମାନସିକ ଅଶାନ୍ତି, ଦୁଶ୍ଚିନ୍ତା ବା ଯାତ୍ରାଜନିତ କଷ୍ଟ, ହୁଏତ ଶାରୀରିକ ଅସୁସ୍ଥତା ଭୋଗ କରିବେ ବା ଶରୀରକୁ ମେଡ଼ିସିନ ଯାଇପାରେ, ପୀଡ଼ା ଭୋଗ କରିବେ, ଖାଦ୍ୟଜନିତ ସମସ୍ୟା ଭୋଗ କରିବେ, ମୁଣ୍ଡ ବିନ୍ଧା ହୋଇପାରେ, କଷ୍ଟ ଭୋଗ କରିବେ, ଶରୀରକୁ ମେଡ଼ିସିନ ଯିବ। ଏଇଭଳି ମାନସିକ ଚିନ୍ତା, ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ। ମନ ବିଚଳିତ ରହିବ। ମନେ ମନେ କୌଣସି ଜିନିଷକୁ ଅତି ମାର୍ଜିତ ବା ରଙ୍ଗୀନ କରି ଆପଣ କଷ୍ଟ ପାଇବେ। ତେଣୁକରି ସେଭଳି କିଛି କରିବା ପୂର୍ବରୁ ବହୁତ ଭାବିଚିନ୍ତି ଷ୍ଟେପ୍ ନିଅନ୍ତୁ। ଆଉ ଯଦି ଆପଣଙ୍କର କୌଣସି ଫରେନ୍ ରିଲେଟେଡ଼୍ କାର୍ଯ୍ୟ ଅଛି 5 ଆଉ 6 ତାରିଖରେ, ଯଦି ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ତାହେଲେ ବହୁତ ବଢ଼ିଆ, ସେ ତାହା ଆପଣଙ୍କ ସପକ୍ଷରେ ଯିବ, ବହୁତ ବଢ଼ିଆ ଅଛି ସେଥିପାଇଁ। ଏବଂ 7 ଆଉ 8 ଆଉ 9 ତାରିଖ ଏହା ଆପଣଙ୍କର ପାଇଁ ବହୁତ ଭଲ। ଯେତେବେଳେ ଯେମିତି ଗୋଟିଏ ରାତି ପରେ ନୂଆ ସୂର୍ଯ୍ୟ ଉଦୟ ହୋଇଥାଏ, ନୂଆ ସକାଳ ଆସିଥାଏ, ତେବେ ଆପଣଙ୍କ ଜୀବନରେ 7, 8, 9 ତାରିଖ ହେଉଛି ସେଇଆ କିଛି ନୂତନତା ଆଣିଦେବ। ଆପଣଙ୍କର ମନ ଭିତରେ ପରାକ୍ରମତା ବୃଦ୍ଧି କରିବା ସହିତ ନିଜର ଭବିଷ୍ୟତକୁ ସୁଦୃଢ଼ କରିବାକୁ କିଛି ନୂତନ ପଦକ୍ଷେପ ନେଇପାରନ୍ତି, ଯେଉଁ ପଦକ୍ଷେପ ଆପଣଙ୍କୁ ଅନେକତ୍ୱ କିଛି ପ୍ରଦାନ କରିବ। ଚିନ୍ତା କିଛି ପ୍ଲାନିଂ କରିବେ, କିଛି ଯୋଜନା କରିବେ ନିଜର ଭବିଷ୍ୟତ ପାଇଁ, ନିଜର ଭବିଷ୍ୟତକୁ ସଜାଡ଼ିବା ପାଇଁ। ଶାରୀରିକ ସୁସ୍ଥତା ମଧ୍ୟ ଲାଭ କରିବେ, ଆତ୍ମବଳ ମଧ୍ୟ ବୃଦ୍ଧି ହେବ, ଅନେକ ପ୍ରକାରର ଶୁଭତ୍ୱ ମଧ୍ୟ ନଜର ଆସୁଛି ଆପଣଙ୍କ ପାଇଁ। ଏବଂ ଏହା ସହିତ ଯଦି କଥା ହେବି 10, 11 ଆଉ 12 ତାରିଖ, 10, 11 ତାରିଖ, 10, 11 ବହୁତ ବଢ଼ିଆ ରହୁଛି। ଆକାଉଣ୍ଟକୁ ପଇସା ଆସିବ, ଆପଣଙ୍କର ଆକାଉଣ୍ଟର ବାଲାନ୍ସ ବୃଦ୍ଧି ପାଇବ, କୁଟୁମ୍ବ ସହିତ ସୁଖଦ ସମୟ ଅତିବାହିତ କରିବେ। କଥା ଆପଣଙ୍କର ମଧୁର ରହିବ, ଆପଣଙ୍କର କଥା ଅନ୍ୟର ହୃଦୟକୁ ପ୍ରଭାବିତ କରିପାରେ। କୌଣସି କାର୍ଯ୍ୟ ଆପଣ କାହା ସହିତ କଥାବାର୍ତ୍ତା ହୋଇ ତାକୁ ସମାଧାନ କରିପାରନ୍ତି ବା ସିଚୁଏସନ୍ଟି ଡିପେଣ୍ଡ କରେ ଆପଣଙ୍କର କଥା ଉପରେ। ଯେଉଁଭଳି କଥା କହିବେ, ସିଚୁଏସନ୍ ସେଇଭଳି ହେବ ଆଉ ପଜିଟିଭ୍ ବି ରହିବ, ନେଗେଟିଭ୍ ନୁହେଁ। 10, 11 ଦାନ୍ତଜନିତ କଷ୍ଟ ପୀଡ଼ା ଯଦି ଭୋଗ କରୁଥିଲେ, ସେ ସମସ୍ୟାରୁ ମୁକ୍ତି ପାଇବେ। ଏବଂ କିନ୍ତୁ 12, 13, 14, 12, 13, 14 ଆପଣଙ୍କ ଭିତରେ ନୂତନତା କିଛି ଦେଖାଦେବ, ପରାକ୍ରମ ଭାବ ଆପଣଙ୍କର ବୃଦ୍ଧି ପାଇବ ଏବଂ ପରାକ୍ରମତା ଆପଣ ଦେଖିପାରିବେ, ପରାକ୍ରମ ଭାବ ଆପଣଙ୍କର ବୃଦ୍ଧି ପାଇବ। ବହୁତ ନିଜ ଭିତରେ ସାହସ ଦେଖିବେ, ନିଜର ପରିବେଶ ଆପଣ ଯେଉଁଭଳି ଭାବରେ ଚାହୁଁଥିଲେ ସେଇଭଳି ଭାବରେ ବନେଇବେ ବା ପ୍ରାପ୍ତ କରିବେ। ଅନଲାଇନ୍ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଫୋନ୍ ଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟ ସାଧନା ହେଇପାରେ। ସୋସିଆଲ ମିଡ଼ିଆ ଦ୍ୱାରା ଆପଣଙ୍କର ଯଦି ବିଜନେସ୍ ଅଛି, ତାହା ବହୁତ ହି ବଢ଼ିଆ ଚାଲିବ। ନିଜ ଭିତରେ ସାହସ ଦେଖିବେ। ଯଦି କୌଣସି ଫିଜିକାଲ୍ ଇଣ୍ଟରଭ୍ୟୁ ଅଛି, ତାହେଲେ ତାହା ବଢ଼ିଆ ଯିବ। 12, 13, 14 ସମ୍ପତ୍ତିଗତ ସମସ୍ୟା ଦୂର ହେବ। ମାତାଙ୍କୁ ନେଇ ଯଦି କୌଣସି ଚିନ୍ତା ଥିଲା, ସେଥିରୁ ମୁକ୍ତି ପାଇବେ। ମାଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ। ମାଙ୍କ ସହିତ ମଧୁର ସମ୍ପର୍କ ଉପସ୍ଥାପନା ହେବା ସହିତ ଯଦି ପୈତୃକ ସମ୍ପତ୍ତିକୁ ନେଇ କୌଣସି ବିବାଦ ଥିଲା, ତାହାର ଅନ୍ତ ଘଟିବ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ସୁଖ ପ୍ରାପ୍ତ ହେବ। ନିଜର କୌଣସି ଡିଜାୟାର ଫୁଲଫିଲ୍ କରିପାରନ୍ତି, କୌଣସି ଆସେଟ୍ କ୍ରୟ କରିପାରନ୍ତି ବା ଯେମିତିକି ଫୋନ୍ ହଉ, ଲ୍ୟାପଟପ୍ ହଉ, ଛୋଟ ମୋଟ ଜିନିଷ ଆପଣ କ୍ରୟ କରିପାରନ୍ତି ଆଉ କରିବେ ବି ମଧ୍ୟ। 15, 16ର କଥା କହିବି, ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ସୁଖଦ ଲାଭ ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଅଛି 15, 16 ତାରିଖ। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତାହା ବହୁତ ବଢ଼ିଆ ଯିବ 15, 16 ତାରିଖ। 15, 16 ତାରିଖରେ ପ୍ରେମ ଜୀବନ ମଧ୍ୟ ବହୁତ ବଢ଼ିଆ ଲାଗିବ। ଲଭ୍ ଲାଇଫ୍, ଲଭର୍ସ ଆପଣ ପରସ୍ପର କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଯେଉଁମାନେ ଲଙ୍ଗ୍ ଡିଷ୍ଟାନ୍ସରେ ଅଛନ୍ତି, ଉଭୟଙ୍କ ଭିତରେ ଭାଇବ୍ ଆଉ ଫିଲିଙ୍ଗସ୍ ବହୁତ ବଢ଼ିଆ ରହିବ 15, 16 ତାରିଖରେ। ପଜିଟିଭ୍ ଦେଖାଯାଉଛି, ଯେଉଁଟାକି ଆପଣଙ୍କ ପାଇଁ ଅନନ୍ୟ ପ୍ରକାରର ସୁଖଦ ସମୟ ଅତିବାହିତ କରିବେ। ସନ୍ତାନକୁ ନେଇ ଯଦି କୌଣସି ଚିନ୍ତା ଥିଲା, ସମସ୍ୟା ଥିଲା, ତାହା ଦୂରୀଭୂତ ହୋଇଯିବ। 17, 18 ତାରିଖ ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି। 17, 18 ତାରିଖ କ'ଣ ନା 17, 18 ତାରିଖ, 17, 18 ତାରିଖ କ'ଣ ଆପଣଙ୍କ ପାଇଁ କିଛି ଦେଖିବେ ଚେଞ୍ଜେସ୍ ଆସିବ ଲାଇଫ୍ରେ। କେଉଁ କ୍ଷେତ୍ରରେ? ଏକ୍ଜାମ୍ କ୍ଷେତ୍ରରେ, ଲଭ୍ ରିଲେସନସିପ୍ରେ, ଆପଣଙ୍କର ପୂଜା ପାଠରେ ମନ ଲାଗିବ, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଛୋଟ ମୋଟ ଯାତ୍ରା କରିବେ, ଯାତ୍ରା ମଧ୍ୟ ସୁଖଦ ରହିବ। କିନ୍ତୁ 19, 20 ଆପଣଙ୍କ ପାଇଁ ଟେନସନ୍ ଅଛି। 19, 20ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଶରୀରକୁ ମେଡ଼ିସିନ ଯିବ, ଲୋନ୍ ଜନିତ ସମସ୍ୟା ଭୋଗ କରିବେ, ଯାହା ଆଣ୍ଠୁଗଣ୍ଠି ସମସ୍ୟା, ଏଇଭଳି କିଛି ସମସ୍ୟା ଦେଇ ଗତି କରିବେ। 21, 22 ବହୁତ ବଢ଼ିଆ ଅଛି। ମ୍ୟାରିଡ୍ ଲାଇଫ୍ ହାପି ରହିବ। ଡେଲି ଡେଲି ଇନକମ୍ ଯଦି ଆପଣଙ୍କର ହେଉଛି, ଇନକମ୍ ଆପଣଙ୍କର ବୃଦ୍ଧି ପାଇବ, ବିଜନେସ୍ ଆପଣଙ୍କ ସପକ୍ଷରେ ଯିବ ଆଣ୍ଡ ବହୁତ ବଢ଼ିଆ ଅଛି, ପଜିଟିଭ୍ ଅଛି, ବହୁତ ବଢ଼ିଆ ଅଛି।
23, 24 ତାରିଖ ମଧ୍ୟ, 23, 24 ଆପଣଙ୍କ ପାଇଁ, 23, 24, 25 ଆପଣଙ୍କ ପାଇଁ ବହୁତ ସାରା ପ୍ରୋବ୍ଲେମ୍ ଆଣିଦେବ। କ'ଣ? ପ୍ରଥମେ ତ ନିଜର ବାଣୀକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଆପଣଙ୍କର ବାଣୀ ପ୍ରଭାବିତ ହୋଇପାରେ, ମାନେ କାହା ସହିତ ଗଣ୍ଡଗୋଳ, କାହା ସହିତ ମତଭେଦ, କାହା ସହିତ ଡିଷ୍ଟର୍ବାନ୍ସ ହେବାର 100% ଚାନ୍ସେସ୍ ରହୁଛି। କଥା କଟାକଟି, ଡିଷ୍ଟର୍ବାନ୍ସ ଯଦି କୌଣସି ସ୍ଥାନରେ ହେଉଛି, ଆର୍ଗୁମେଣ୍ଟ ହେଉଛି, ତେବେ ନିଜକୁ ସେଠାରେ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଏନର୍ଜି ନଷ୍ଟ ହେବା ସହିତ ମାନସିକ ଶାନ୍ତି ମଧ୍ୟ ଆପଣ ହରାଇବେ, ଡିଷ୍ଟର୍ବାନ୍ସରେ ଆପଣ କଷ୍ଟ ଭୋଗ କରିବେ। 19 ଆଉ 20 ତାରିଖ ନିଜ ଭିତରେ ଶାନ୍ତି ପାଇବେନି, କିନ୍ତୁ ଭୟ ମଧ୍ୟ, କିଛି କଥାକୁ ନେଇକି ଭୟଭୀତ ହୋଇପାରନ୍ତି ମଧ୍ୟ, ଭୟ ଦେଖାଯାଉଛି। 21 ଆଉ 22 ଭାଗ୍ୟର ସାଥ ମିଳିବ। ଏ ମାସରେ ଦୁଇଟି ଦିନ, ଯାହାକି ହେଉଛି 21 ଆଉ 22, ଇଏ ହିଁ ଦୁଇଟି ଦିନ ଯେଉଁଠାରେ ଆପଣ 21, 22 ତାରିଖ ବହୁତ ପଜିଟିଭ୍ ରହୁଛି। 21, 22 ତାରିଖ ଭାଗ୍ୟର ସାଥ ମିଳିବ, ପିତାଙ୍କର ସପୋର୍ଟ ଆପଣଙ୍କୁ ମିଳିବ, ପିତାର ସାଥ ମିଳିବ, ଆପଣଙ୍କର ପିତା ଆପଣଙ୍କୁ ଆଶୀର୍ବାଦ କରିବେ ବା କୌଣସି ସିନିୟରଙ୍କ ଦ୍ୱାରା ଆପଣଙ୍କର କାର୍ଯ୍ୟ ଫୁଲଫିଲ୍ ହେଇପାରେ। ପଜିଟିଭ୍ ଦେଖାହେଉଛି। 21, 22 ତାରିଖ ବହୁତ ହି ବଢ଼ିଆ ରହିଛି ଆପଣଙ୍କ ପାଇଁ। ଯେଉଁମାନେ ହାୟର ଏଜୁକେସନ୍ ପାଇଁ ବାହାରକୁ ଯିବାକୁ ଚାହୁଁଥିଲେ ବା ଦୂରକୁ ଯିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଏଇ ଦିନଟି ବହୁତ ଭଲ ରହିଛି। ଆଡ଼ମିସନ୍ ନେବାକୁ ଚାହୁଁଥିଲେ ତାଙ୍କ ପାଇଁ ବହୁତ ଭଲ ରହିଛି। ହେଲା 21, 22 ତାରିଖ। ଏହା ସହିତ 23, 24, 25, 23, 24, 25 ଆପଣଙ୍କ ପାଇଁ କଷ୍ଟ ରହିଛି, ଚିନ୍ତା ଦୁଶ୍ଚିନ୍ତା ଦେଇ ଗତି କରିବ। 26, 27 କିନ୍ତୁ ବହୁତ ଭଲ ରହିଛି, ଭାଗ୍ୟର ସାଥ ମିଳିବ। 28, 29 ପଜିଟିଭ୍ ରହୁଛି କର୍ମକ୍ଷେତ୍ରକୁ ନେଇକି। 30, 31 ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ତେବେ ଏହା ଥିଲା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କ ସହିତ ବର୍ଣ୍ଣନା କଲି। ତେବେ ଆପଣଙ୍କ ପାଇଁ ଏହି ମାସରେ ସତର୍କ ରହିବା ପାଇଁ 5, 6, 19, 20, 30, 24, 25 ତାରିଖରେ ସାବଧାନ ରୁହନ୍ତୁ। 21, 22 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏହା ସହିତ 26, 27 ତାରିଖ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଅଶୁଭତ୍ୱ ପ୍ରଦାନ କରୁଥିବା ଡେଟ୍ ଗୁଡ଼ାକରେ ଆପଣ କ'ଣ ଉପାୟ କରିବା ଦରକାର, ତାହା ମୁଁ ଭିଡ଼ିଓର ଶେଷରେ କହିବି। ଏବେ ଆମେ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟ ବିଷୟରେ କଥା ହେବା ଯେ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ ହେଉ, ଆପଣଙ୍କର ଲଭ୍ ଲାଇଫ୍ କେଉଁଭଳି ରହିବ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ତେବେ ପ୍ରଥମେ ମୁଁ କହୁଛି ତୁଳା ରାଶି। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ଯାହାଙ୍କୁ ଆମେ ଦୈତ୍ୟ ଗୁରୁ ବୋଲି କହୁଛେ ଶୁକ୍ର। ଆଉ ଶୁକ୍ର ହେଉଛନ୍ତି ବୈବାହିକ ଜୀବନର, ପ୍ରେମର, ଖୁସିର କାରଣ ଅଟନ୍ତି ଶୁକ୍ର। ଯେଉଁ ବ୍ୟକ୍ତିର ଜୀବନରେ ଶୁକ୍ର ଉଚ୍ଚରେ ଥାଆନ୍ତି, ଭଲ ସ୍ଥାନରେ ଥାଆନ୍ତି, ସେ ବ୍ୟକ୍ତି ଜୀବନରେ ବୈବାହିକ ଜୀବନର ସୁଖ ଲାଭ କରିଥାଏ। ଆମେ କିନ୍ତୁ ଏବେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଯଦି କଥା ହେବା ବନ୍ଧୁଗଣ, ପ୍ରଥମ ଘର ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ଆଚରଣର। ଏହା ସହିତ ଆପଣଙ୍କର ପ୍ରଥମ ଘର ଚରିତ୍ର, ଆପଣ ରୋଗ ପ୍ରତିରୋଧକ, କାରଣ ରୋଗ ପ୍ରତିରୋଧକ ଶକ୍ତି ଆମେ ଯେତେ ଭଲ ଭାବରେ ବଞ୍ଚିବା ପ୍ରଥମ ଘର ପାଇଁ, ଯଦି ଆମେ ଭଲ ହେବା ତେବେ ସବୁକିଛି ଭଲ। ଆମେ ପ୍ରଥମେ ଗୃହର ପ୍ରଭୁ ବା ଅଟନ୍ତି ଶୁକ୍ର, ଯିଏକି ଷଷ୍ଠ ଘରେ ବସିଛନ୍ତି। ଷଷ୍ଠ ଘର ହେଉଛି ରୋଗର ଘର, ତେଣୁ ଶତ୍ରୁ, କିନ୍ତୁ ଏହା ଷଷ୍ଠ ଘରେ ଅଛି। ସେ ଉଚ୍ଚ ପଦସ୍ଥ, ଉଚ୍ଚ ସମ୍ମାନରେ ବସିଛନ୍ତି। ସେ ଖରାପ ନୁହନ୍ତି, ସେ ସେଠାରେ ଏକ ଉଚ୍ଚ ଅବସ୍ଥାରେ ବସିଛନ୍ତି। ଏବେ ଶନି ମଧ୍ୟ ସେଠାରେ ଅଛନ୍ତି। ଯାହା ହେଉନା କାହିଁକି, ଏହା ଷଷ୍ଠ ଘରେ ଅଛି। ଦେଖ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣଙ୍କର ପଞ୍ଚମର ପ୍ରଭୁ ଷଷ୍ଠ ଘରେ, ଦ୍ୱାଦଶ ଘରେ, ତେବେ ଦେଖନ୍ତୁ ସମ୍ପର୍କକୁ ବୁଝ ଛାଡ଼। ଯଦି ଆପଣଙ୍କର ଶନି ସାଢ଼େ ସାତି ତ ନାହିଁ, ଯଦି ସେଇ ସ୍ଥାନରେ ପାପଗ୍ରହ ଥାଏ, ତେବେ କାହାକୁ ଭଲ ବୋଲି ବିବେଚନା କରିବା? ଶନି ଏଠାରେ ଭଲ ଖରାପ ନୁହେଁ, କିନ୍ତୁ ତଥାପି ପଞ୍ଚମ ଘରର ଅଧିପତି ତ୍ରିଭୁଜ ଷଷ୍ଠ ଘରକୁ ଯାଉଛି। ଆପଣଙ୍କୁ ପେଟ ସମ୍ବନ୍ଧୀୟ କିଛି ଯତ୍ନ ନେବାକୁ ପଡ଼ିବ, କାରଣ ରାହୁ, ମଙ୍ଗଳ, ସୂର୍ଯ୍ୟ ମଧ୍ୟ ପଞ୍ଚମ ଘରେ ଅବସ୍ଥିତ ଥାନ୍ତି। ଯେତେବେଳେ କେତେବେଳେ ପେଟ ଖରାପ ହୁଏ, ତେବେ କେବେ ଜାଣିପାରିବେ ନାହିଁ କି ତା'ର କାରଣଟି କ'ଣ ଅଟେ। ତେବେ ନିଜର ଖାଦ୍ୟପେୟକୁ ଟିକେ ସଂଯମତା ରକ୍ଷା କରନ୍ତୁ ନିଜକୁ। ଏବେ ବିଦ୍ୟାର୍ଥୀମାନଙ୍କ ବିଷୟରେ କଥା ହେବା। ମାର୍ଚ୍ଚ ମାସରେ ଆପଣଙ୍କର ଅଧ୍ୟୟନ କିପରି ଯାଉଛି? ବନ୍ଧୁଗଣ, ପଞ୍ଚମ ଘରେ ଥିବା ଚାରୋଟି ଗ୍ରହ ସୂର୍ଯ୍ୟ, ରାହୁ, ବୁଧ, ମଙ୍ଗଳ ଅଧ୍ୟୟନର ପଞ୍ଚମ ଘର ଏବଂ ଏହା କେବଳ ଅଧ୍ୟୟନ ବିଷୟରେ ନୁହେଁ, ଏହା ପିଲା ପ୍ରେମ ଜୀବନକୁ ମଧ୍ୟ ପ୍ରତିନିଧିତ୍ୱ କରେ।
ବର୍ତ୍ତମାନ ଏଠାରେ ଅବସ୍ଥିତ ସୂର୍ଯ୍ୟ ଏବଂ ରାହୁ ଗ୍ରହଣ ସୃଷ୍ଟି କରନ୍ତି। ସୂର୍ଯ୍ୟ ଏବଂ ରାହୁ ଗ୍ରହଣ ଦୋଷ, ରାହୁ ଏବଂ ମଙ୍ଗଳ ଅଙ୍ଗାରକ ଦୋଷ ଏବଂ ରାହୁ ବୁଦ୍ଧି, ରାହୁ ବୁଧ ଜଡ଼ ନିଷ୍କ୍ରିୟ ଦୋଷ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଅଧ୍ୟୟନରେ ଠିକ୍ ଭାବରେ ଧ୍ୟାନ ଦେଇପାରୁନାହାନ୍ତି। ଆପଣ ତୁଳା ରାଶି, ମୁଁ ଏହି ମାସ ମାର୍ଚ୍ଚ ବିଷୟରେ କହୁଛି, କୌଣସି ସ୍ଥାନରେ ଆପଣଙ୍କର ମନ ବିଚଳିତ ହେଉଛି, ଅର୍ଥ ଆପଣଙ୍କର ମନ ଦ୍ୱନ୍ଦ୍ୱରେ ପଡ଼ୁଛି, ନୁହେଁ କି କୌଣସି ସ୍ଥାନରେ? କାରଣ ପଞ୍ଚମ ଘରେ ରାହୁର ଭୂମିକା କ'ଣ? ରାହୁର କୌଣସି ଅସ୍ତିତ୍ୱ ନାହିଁ। ରାହୁ ଏକ ଛାୟା ଗ୍ରହ ଅଟେ, ଏହାର କୌଣସି ଅସ୍ତିତ୍ୱ ନାହିଁ। ତେବେ ଯେତେବେଳେ ଏହା କୌଣସି ସ୍ଥାନରେ ବସିଥାଏ, ଜଣେ ବ୍ୟକ୍ତି ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଏ ସ୍ୱାଭାବିକ ଭାବରେ। ତେଣୁ ମୁଁ ପଞ୍ଚମ ଘରେ ଶିକ୍ଷା ସହିତ ଜଡ଼ିତ କିଛି ଦ୍ୱନ୍ଦ୍ୱ ଦେଖୁଛି। ମୁଁ ଆପଣଙ୍କୁ ଏହା ସହିତ ଜଡ଼ିତ କିଛି ସମାଧାନ କହିବି, କିନ୍ତୁ ତୁଳା ରାଶିରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏହା କରିବାକୁ ପଡ଼ିବ, ନଚେତ୍ ପଞ୍ଚମ ଘରେ ରାହୁ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇବ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ମୁଁ ଏଠାରେ ଆପଣଙ୍କୁ କିଛି ନକାରାତ୍ମକ କିମ୍ବା ସକାରାତ୍ମକ କହିବାକୁ ଚାହୁଁନାହିଁ। ମୁଁ ଆପଣଙ୍କୁ ସୂଚନା ଦେବାକୁ ଏଠାରେ ଆସୁଛି, ମୁଁ ଆପଣଙ୍କୁ ଖୁସି କରିବାକୁ ଏଠାକୁ ଆସୁନି। ମୁଁ ତେଣୁ ଯଦି କହିବି ଶନି ଷଷ୍ଠ ଘରେ ବସିଛନ୍ତି କିମ୍ବା ଦ୍ୱାଦଶ ଘରେ ପଞ୍ଚମ କର୍ତ୍ତାଙ୍କ ସହିତ ସଂଯୋଗ ସୃଷ୍ଟି କରୁଛି, ତେବେ ଏହା ଆପଣଙ୍କ ପାଇଁ କିଛି କଷ୍ଟ। କିନ୍ତୁ ଯଦି ଆପଣଙ୍କ ଅଧ୍ୟୟନରେ କିଛି ଦ୍ୱନ୍ଦ୍ୱ ଅଛି, ତେବେ ଏହାକୁ ଦୂର କରିବା ପାଇଁ କିଛି ପଦକ୍ଷେପ ନିଅନ୍ତୁ, ଉପାୟ କରନ୍ତୁ। ଯାହା ହେବ ତାହା ହେଉଛି ଆପଣଙ୍କ ପାଇଁ ଦୁଇ ଜଣ ଲୋକ କହିବେ ଯେ ଆପଣ କରୁଛ, ଆପଣ ତାହା ଛାଡ଼ି ଦେଇଛ, କାରଣ ଆପଣଙ୍କର ପାଠପଢ଼ାରେ ନିଜର ଆତ୍ମବିଶ୍ୱାସ ନାହିଁ। ଏହି ଆତ୍ମବିଶ୍ୱାସ ଆଣ, ସମାଧାନ ଅନୁସରଣ କର, ଆଗକୁ ବଢ଼। ଆପଣଙ୍କର ପ୍ରେମ ଜୀବନ କିପରି ହେବ ତାହା ଜାଣନ୍ତୁ। ଏହି ପ୍ରେମ ସମ୍ପର୍କ ହେଉଛି ମାର୍ଚ୍ଚ ମାସରେ ପଞ୍ଚମ ଘର ମଧ୍ୟ ପ୍ରେମ ସମ୍ପର୍କର। ପ୍ରେମ ସମ୍ପର୍କ ଏହାକୁ ନିଜ ପାଇଁ ପ୍ରଥମ ଘରେ ଭାବନ୍ତୁ, ବୁଝନ୍ତୁ। ଯଦି ଆପଣ ଯାହାଙ୍କ ସହିତ ପ୍ରେମ ସମ୍ପର୍କରେ ଅଛନ୍ତି ତାଙ୍କର ସୂର୍ଯ୍ୟ ସହିତ ରାହୁ ମଙ୍ଗଳ ପଞ୍ଚମ ଘରେ ଅଛନ୍ତି, ତେବେ ସେମାନେ କ'ଣ କରନ୍ତି? ଅନ୍ୟ ବ୍ୟକ୍ତିଙ୍କ ଆକ୍ରମଣାତ୍ମକ ପ୍ରଭାବଶାଳୀ ସ୍ୱଭାବ ଆପଣଙ୍କ ଅପେକ୍ଷା ଅନ୍ୟ ବ୍ୟକ୍ତିଙ୍କଠାରେ ଅଧିକ ରହିବ। ଆପଣ ଯାହାଙ୍କ ସହିତ ପ୍ରେମ ସମ୍ପର୍କରେ ଅଛନ୍ତି, ଛୋଟ ଛୋଟ କଥାରେ ଆପଣଙ୍କୁ ପ୍ରାଧାନ୍ୟ ଦେଇପାରନ୍ତି ଏବଂ ଆପଣଙ୍କଠାରେ ଦୋଷ ଖୋଜିପାରନ୍ତି, କାରଣ ରାହୁ ସହିତ ମଙ୍ଗଳ ଅଙ୍ଗାରକ ଦୋଷ ସୃଷ୍ଟି କରୁଛି। ରାହୁ ସୂର୍ଯ୍ୟ ସହିତ ଚନ୍ଦ୍ରଗ୍ରହଣ ଜଳବୁଦ୍ଧି ଦୋଷ ସୃଷ୍ଟି କରୁଛି। ଏଠାରେ ବହୁତ ଛୋଟ କଥାରେ ଆପଣ ଅନୁଭବ କରନ୍ତି ଯେ ସବୁକିଛି ଠିକ୍ ଚାଲିଛି, ଏବେ ଆମେ ସାକ୍ଷାତ କରିବାକୁ ଯାଉଛୁ, ସବୁକିଛି ଠିକ୍ ଚାଲିଛି, ଏବଂ ତାପରେ ଆପଣ ଜାଣିପାରନ୍ତି ଯେ ହଠାତ୍ ସାକ୍ଷାତ ପରେ ଏକ ଅଙ୍ଗାରକ ଝଡ଼ ହେଉଛି, ଅର୍ଥାତ୍ ଝଗଡ଼ା ହେଉଛି। ସବୁକିଛି ଠିକ୍ ଚାଲିଥିଲା, ହଠାତ୍ ଏକ ଝଗଡ଼ା ହୋଇଥିଲା, ସକାଳେ ଯୋଗାଯୋଗ ବନ୍ଦ ହୋଇଗଲା। ଆପଣଙ୍କୁ ଏହା ମନେ ରଖିବାକୁ ପଡ଼ିବ। ଏବଂ ବିଶେଷ କରି ମୁଁ ଏହି ମାସ ମାର୍ଚ୍ଚ ବିଷୟରେ କହୁଛି, ଆପଣ ନିଶ୍ଚିନ୍ତ ବୁଝିଥିବ ଯେ ଏହା ରାହୁ ମଙ୍ଗଳଙ୍କର ରାଶି ଏବଂ ଶନିଙ୍କର ଘର। ମଙ୍ଗଳ ମଧ୍ୟ ଶନିଙ୍କ ଘରେ ଅଛି, ତେଣୁ ସେମାନେ ଶତ୍ରୁ। ସୂର୍ଯ୍ୟ ଶନିଙ୍କର ଶତ୍ରୁ ଏବଂ ରାହୁ ମଧ୍ୟ ସେମାନଙ୍କ ସହିତ ବସିଛନ୍ତି। ତେଣୁ ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ ଏହା ମନେ ରଖିବାକୁ ପଡ଼ିବ, ନଚେତ ଆପଣ ସମସ୍ୟାର ସମ୍ମୁଖୀନ ହେବା ନିଶ୍ଚିତ ଭାବରେ। ବୁଝାମଣାରେ ଟିକେ ଭୁଲ ଦ୍ୱନ୍ଦ୍ୱ ଆସିପାରେ, ସତର୍କ ରୁହନ୍ତୁ। ଏବଂ ମୁଁ କହିବାକୁ ଚାହୁଁଛି ଏହା ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଆପଣଙ୍କ ବିବାହ ଜୀବନ ବିଷୟରେ କଥାବାର୍ତ୍ତା ହେବା, ଏହା କିପରି ହେବ। ସପ୍ତମ ଘର ବିବାହ ଜୀବନ ପାଇଁ ସପ୍ତମର କର୍ତ୍ତା ପଞ୍ଚମ ଘରେ ବସି ଏକାଦଶ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି। ଏଠାରେ ମୋତେ ବିବାହିତ ଜୀବନ ଭଲ ଲାଗୁଛି, କିନ୍ତୁ ମଙ୍ଗଳ ଶୁକ୍ରରୁ ଦ୍ୱାଦଶ ଘରେ ବସିଛି, ବିବାହିତ ଜୀବନ ଠିକ୍ ଅଛି। ଆପଣଙ୍କ ଜୀବନସାଥୀ ଟିକେ ବ୍ୟସ୍ତ ଥାଇପାରନ୍ତି, କିଛି ଯୋଜନା କରୁଛନ୍ତି। ଯଦି ଆପଣ ଆପଣଙ୍କର ବୈବାହିକ ଜୀବନରେ କିଛି ଯୋଜନା କରୁଛନ୍ତି, ପରିବାର ଯୋଜନା କରୁଛନ୍ତି, ଯାତ୍ରା ଯୋଜନା କରୁଛନ୍ତି କିମ୍ବା କିଛି ବଡ଼ ଯୋଜନା କରୁଛନ୍ତି, ତେବେ ମୁଁ କହିବି ଯେ ଏହା ସର୍ବୋତ୍ତମ ଭଲ। ବିବାହିତ ଜୀବନ ମଧ୍ୟ ଠିକ୍ ଅଛି, କାରଣ ତ୍ରିଭୁଜରେ ସପ୍ତମ କର୍ତ୍ତାଙ୍କର ସଂଯୋଗ ଗଠନ ହେଉଛି ଏବଂ ଭାଗ ଲାଭ ସ୍ଥାନକୁ ମଧ୍ୟ ଦେଖୁଛି। ଏହା ଦ୍ୱାଦଶ ଘରକୁ ମଧ୍ୟ ଦେଖୁଛି। ଆଧ୍ୟାତ୍ମିକ ଯାତ୍ରା ହୋଇପାରେ ଆପଣଙ୍କର ପରିବାର ସହିତ କିମ୍ବା ଆପଣଙ୍କ ଜୀବନସାଥୀଙ୍କ ସହିତ ଆଧ୍ୟାତ୍ମିକ ଯାତ୍ରା ହୋଇପାରେ, ଲମ୍ବା ଯାତ୍ରା ହୋଇପାରେ, ବିଦେଶ ଯାତ୍ରା ମଧ୍ୟ ହୋଇପାରେ। ଯଦି ଆପଣ କିଛି ବିଷୟରେ ଭାବୁଛନ୍ତି, ତେବେ ଆପଣ କୌଣସି ସ୍ଥାନରେ କିଛି ଚେଷ୍ଟା କରୁଛନ୍ତି କିମ୍ବା ଆପଣଙ୍କର ଜୀବନସାଥୀଙ୍କ ସହିତ ଯାତ୍ରା ସମ୍ବନ୍ଧୀୟ କିଛି ଯୋଜନା ଚାଲିଛି। ଏଠାରେ ବିବାହିତ ଜୀବନ ମୋତେ ଭଲ ଲାଗୁଛି। ମୁଁ ଏହା ମଧ୍ୟ ବହୁତ ଭଲ କହିବି, କାରଣ ମଙ୍ଗଳ ଶୁକ୍ରରୁ ଦ୍ୱାଦଶ ଘରେ ଅଛି, ତେଣୁ 60% ବୈବାହିକ ଜୀବନ ଆପଣଙ୍କର ଭଲ ଅଛି। ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଆଲୋଚନା କରିବା, ଯାହା ହେଉଛି ଆପଣଙ୍କର ଭାଗ୍ୟ, କ୍ୟାରିୟର। ଯଦି କହିବି ତେବେ ଆପଣଙ୍କର ଭାଗ୍ୟ ନବମ ଘରକୁ ରିପ୍ରେଜେଣ୍ଟ କରୁଛି ଆଉ କ୍ୟାରିୟରଟି ଦଶମ। ତେବେ ନବମର କର୍ତ୍ତା ନିଜଠାରୁ ନବମ ଘରେ ଅଛନ୍ତି। ଭବନ ଅନୁସାରେ ଏହା ଏକ ବହୁତ ଭଲ ମିଶ୍ରଣ। ଏହା ବ୍ୟତୀତ 11ତମ ଘରେ ଦର୍ଶନର ଅର୍ଥ ଭାଗ୍ୟକୁ ସମ୍ପୂର୍ଣ୍ଣ ଲାଭ, କାରଣ ଯେତେବେଳେ ଭାଗ୍ୟର ସଂଯୋଗ ଲାଭ ସ୍ଥାନ ସହିତ ହୁଏ, ଆପଣ ସ୍ୱୟଂଚାଳିତ ଭାବରେ ଏହି ଶବ୍ଦକୁ ବୁଝିପାରନ୍ତି। ଭାଗ୍ୟର ସଂଯୋଗ ଲାଭ ସ୍ଥାନ ସହିତ ହେଉଛି, ଅର୍ଥ ହେଉଛି ଆପଣଙ୍କୁ ଲାଭ ମିଳିବ। ଆପଣ କିଛି ଆରମ୍ଭ କରୁଛନ୍ତି କି, କିମ୍ବା ଆପଣ କିଛି ଆରମ୍ଭ କରିବା ବିଷୟରେ ଭାବୁଛନ୍ତି କି, ଆପଣ କିଛି ଯୋଜନା କରୁଛନ୍ତି କି, ଯେପରିକି ଷ୍ଟକ୍ ମାର୍କେଟ, ବାଣିଜ୍ୟ କିମ୍ବା ନିବେଶ, ମୁଁ କହିବି ଆଗକୁ ବଢ଼ନ୍ତୁ, କାରଣ ସେମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି। କିନ୍ତୁ ହଁ, ବୁଝନ୍ତୁ ଯେ ଭାଗ୍ୟ ଏକ ଭଲ ସ୍ଥାନରେ ଗଠନ ହେଉଛି, କିନ୍ତୁ ରାହୁ ମଧ୍ୟ ଆପଣଙ୍କ ସହିତ ବସିଛି। ଯଦି ଆପଣ ଶୀଘ୍ର କାର୍ଯ୍ୟ କରନ୍ତି, ଯଦି ଆପଣ ଟିକେ ଶୀଘ୍ର ବା କାର୍ଯ୍ୟରେ କୌଣସି ବି ପ୍ରକାରର ଜଲବାଜି କେବେ କରନ୍ତୁ ନାହିଁ ଆପଣଙ୍କ ସହିତ ବସିଥିବା, ତେବେ ସ୍ଥିରତାର ସହିତ କାମ କରନ୍ତି, ଟିକେ ଚିନ୍ତା କରି, ତେବେ ନିଶ୍ଚିନ୍ତ ଭଲ ଜିନିଷ ପାଇବେ। ଏବଂ ବୃହସ୍ପତି କ୍ୟାରିୟର ଠିକ୍ ଅଛି। ବୃହସ୍ପତି ପଛକୁ ସିଧାସଳଖ ମୋଡ଼ୁଛନ୍ତି। 11 ତାରିଖରେ ବୃହସ୍ପତି ମଧ୍ୟ ଭାଗ୍ୟସ୍ଥାନରେ ସିଧାସଳଖ ହେବେ, ବହୁତ ଭଲ। ଆମେ କ୍ୟାରିୟର ବିଷୟରେ କଥା ହେବା, ତେବେ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଘରେ ଆସିବେ ଏବଂ କ୍ୟାରିୟରରେ ମୁଁ ଦେଖୁଛି ଯେ ଶୁକ୍ର ଆପଣଙ୍କର ଉଚ୍ଚ ସ୍ଥାନରେ ଅଛି, ଯାହା ଆପଣଙ୍କ ରାଶିର କର୍ତ୍ତା। MNC company ହୋଇଗଲା, ଟେକ୍ ରେଖା ଆପଣଙ୍କ ପାଇଁ ଭଲ ଅଛି। ଯଦି ଆପଣ ପରିଚାଳନା, ପରାମର୍ଶ କିମ୍ବା ଯୋଗାଯୋଗ କ୍ଷେତ୍ରରେ ଅଛନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ଭଲ, କାରଣ ବୃହସ୍ପତି ତୃତୀୟ ଘରକୁ ଦୃଷ୍ଟିକୋଣ କରନ୍ତି। ତୃତୀୟ ଘର ଯୋଗାଯୋଗ ବିଷୟରେ ନୁହେଁ କି? ଏହା ବହୁତ ଭଲ, ଏହା ମୋତେ ଭଲ ଦେଖାଯାଉଛି। ଏବଂ ଯାତ୍ରା ସହିତ ଜଡ଼ିତ ଯେକୌଣସି ଜିନିଷ ମଧ୍ୟ ଆପଣଙ୍କ ପାଇଁ ଭଲ। ମାର୍କେଟିଂ, ଲୋକାଲୋକ ସମ୍ପର୍କ କିଛି ଗୋଟେ ସୃଷ୍ଟି ହେବ, ଯାହା ଆପଣଙ୍କ ପାଇଁ ପଜିଟିଭ୍ ରହିବ ଏବଂ ବ୍ୟବସାୟ ମଧ୍ୟ ଭଲ ଅଛି। କ୍ୟାରିୟର 80ରୁ 90% ଆପଣଙ୍କ ସପକ୍ଷରେ ରହିଛି। ଚନ୍ଦ୍ର ରାଶିରୁ ଯେତେବେଳେ ଦଶମ ଘରେ ଅଛନ୍ତି, ତେବେ ମନ ବହୁତ ବଢ଼ିଆ ରହିବ, ପଜିଟିଭ୍ ପରିବେଶ ମଧ୍ୟ ସନ୍ତୋଷଜନକ ରହିବ, ବ୍ୟବସାୟ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଉପାୟର କଥା ଯଦି କହିବି, ଯେହେତୁ ଆପଣଙ୍କର ତୁଳା ରାଶି, ଆପଣ ଶୁକ୍ରଙ୍କର ଉପାୟ କରନ୍ତୁ। ଶୁକ୍ରବାର ଦିନ ଧଳବସ୍ତ୍ର ଧାରଣ କରନ୍ତୁ, ଓମ୍ ଶ୍ରୀମ ମନ୍ତ୍ରକୁ 108 ଥର ଜପ କରନ୍ତୁ, ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ସହିତ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।